ସୋନାକ୍ଷୀ।
କଣ ସତ କହୁଛ? ତମ ସାଙ୍ଗରେ ଏଇଟା ମୋ ବାହାଘର ମାଡ଼।
ହଁ,
ବନ୍ଦ କରୁଛ। ପାଦରେ ବାଣ ଲଗେଇ ମୁଁ ମୋ ଶାଶୁ ଘରେ ପାଦ ଦେଇ ସାରିଛି ମାନେ ଏ ଘର ତ ହଉଛି ମୋର। ଏ ଘରେ ଯେତେ ବିପଦ ଆସିଲେ ବି ଏ ଘର ବୋହୂ ହିସାବରେ ମୁଁ ତାକୁ ସାମ୍ନା କରିବି। ମୋ ବୋହୂ ପଣିଆରେ ମୋ କର୍ତ୍ତବ୍ୟ କରିବି। ମୋ ଶାଶୁଙ୍କର ମାଡ଼, ଗାଳି, ନିନ୍ଦା, ଅପବାଦକୁ ତମମାନଙ୍କ ସାଙ୍ଗରେ ମିଶି ମୁଁ ଭାଗ ବାଣ୍ଟି ନେବି।
ତମେ ସତ କହୁଛ ସୋନାକ୍ଷୀ?
ଆହୁରି ବି କହୁଛି ଶୁଣ, ମୋ ଦିଅରଙ୍କ ସ୍ୱପ୍ନ ସତ ହବ। ସେ ଡାକ୍ତର ପଢିବା ପାଇଁ ଯେତେ ଟଙ୍କା ଦରକାର ପଡ଼ିବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଭଗବାନଙ୍କର ପୂଜା କର୍ମ ଚାଲିଛି, ଜୋରଦାର ତାଳି ଭାଇ। ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର ତାଳି।
ଅଶୋକ ସମ୍ରାଟର ପୂଜା କର୍ମ ସରିଯାଇଛି। ବର୍ତ୍ତମାନ ସମସ୍ତେ ପଛପଟକୁ ଆସୁଛନ୍ତି। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଉପଭୋଗ କରିବେ। ବର୍ତ୍ତମାନ ନାଟକର କାର୍ଯ୍ୟକ୍ରମ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଆକାଶ।
ଯିବ। ଏ ଅଜୁ, ଆରେ କିଏ କହୁଛି, କିଏ କହୁଛି ସୀତା ସାବିତ୍ରୀଙ୍କ ଯୁଗ ସରିଯାଇଛି? ମୁଁ କହୁଛି, ମୁଁ କହୁଛି, ସୀତା ସାବିତ୍ରୀଙ୍କ ଯୁଗ ପୁଣି ଫେରି ଆସିଛି। ଇଏ ସୀତାଙ୍କ ଭଳି ସ୍ୱାମୀର ସୁଖ ଦୁଃଖରେ ସାଥୀ 14 ବର୍ଷ ବନବାସ ଯିବାକୁ ପଛେଇବେନି। ଇଏ ମା ସତୀ ସାବିତ୍ରୀଙ୍କ ଭଳି ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଯମରାଜଙ୍କ ସହିତ ଯୁଦ୍ଧ କରିପାରିବେ।
ତମେ କଣ ମତେ ଏତିକି ଆଶୀର୍ବାଦ କର, କର ମତେ। ଏ ଘରେ ଅରୁଆ ସୁଖ ସତେରେ ମୁଁ ଯେମିତି ମୋ ବୋହୂ ପଣିଆର କର୍ତ୍ତବ୍ୟ କରେ, ମୋର ଆଦର୍ଶ ମୋର ପରିଚୟ ପାଇଁ ମୁଁ ମତେ ଏତିକି ଦୟା କର, ଏତିକି ଦୟା କର।
ସୋନାକ୍ଷୀ।
ତତେ ଛାଡ଼ି କେମିତି ମୁଁ, ତତେ ଛାଡ଼ି କେମିତି ମୁଁ ଦୂରକୁ ଯିବି?